ଶ୍ରୀମନ୍ଦିର ଭିତରେ ଗାଳିଗୁଲଜ ସହିତ ଠେଲାପେଲା ସ୍ଥିତି। ମନ୍ଦିର କମାଣ୍ଡରଙ୍କୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ଧକ୍କା ସହିତ ଗାଳିଗୁଲଜ। ସେବକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି, ଯାହାକୁ ନେଇ ସେବକମାନେ ସାତପାହାଚ ଧାଡ଼ି ଦର୍ଶନ ବନ୍ଦ ରଖିଛନ୍ତି। ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ଦେଖାଦେଇଥିବା ଯାହା ସୂଚନା ରହୁଛି। ମନ୍ଦିର କମାଣ୍ଡରଙ୍କୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କର ଧକ୍କା ସହିତ ଗାଳିଗୁଲଜ, ସେବକ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି ଯାହା ସୂଚନା ରହୁଛି ଏବଂ ସାତପାହାଚ ଧାଡ଼ି ଦର୍ଶନ ବନ୍ଦ ରଖିଛନ୍ତି ସେବାୟତମାନେ। ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର, ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ଉପୁଜିଥିବା ଯାହା ସୂଚନା। ଶ୍ରୀମନ୍ଦିର ଭିତରେ ଗାଳିଗୁଲଜ ସହିତ ଠେଲାପେଲା ସ୍ଥିତି ଏବଂ ସେବାୟତ ତଥା ସୁରକ୍ଷାକର୍ମୀଙ୍କ ମଧ୍ୟରେ ଇଏ ଗାଳିଗୁଲଜ ଠେଲାପେଲା ହୋଇଛି। ଶ୍ରୀମନ୍ଦିର ଭିତରେ ଗାଳିଗୁଲଜ ଠେଲାପେଲା ସ୍ଥିତି ଉପୁଜିଛି। ଶ୍ରୀମନ୍ଦିର କମାଣ୍ଡରଙ୍କୁ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କର ଧକ୍କା ସହିତ ଗାଳିଗୁଲଜ, ସେବାୟତ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଛି, ଯାହାକୁ ନେଇ ସେବାୟତମାନେ ସାତପାହାଚ ଧାଡ଼ି ଦର୍ଶନକୁ ବନ୍ଦ ରଖିଛନ୍ତି। ସୁରକ୍ଷାକର୍ମୀଙ୍କ ପ୍ରୋଟୋକଲ ଦର୍ଶନ ପାଇଁ ବିବାଦ ଦେଖାଦେଇଥିବା ଯାହା ସୂଚନା। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ପ୍ରକୃତରେ କ'ଣ ଘଟିଥିଲା ଏବଂ କ'ଣ ପାଇଁ ଠେଲାପେଲା ଗାଳିଗୁଲଜ ସ୍ଥିତି ଉପୁଜିଛି? ଶିବପ୍ରସାଦ, ସ୍ୱତନ୍ତ୍ର ସୁରକ୍ଷା ବାହିନୀ ତ ମନ୍ଦିରର ସର୍ବେସର୍ବା ନୁହନ୍ତି।
କିଛି ସମୟ ପାଇଁ।
ତାଙ୍କୁ କିଏ ଅନୁମତି ଦେଇଥିବ ବା ସେ କାହାଠାରୁ ଅନୁମତି ମାଗିଥିବେ? ପରିଚାଳନା କମିଟିରେ ଏନେଇ ମଧ୍ୟ କୌଣସି ପ୍ରକାର ନିଷ୍ପତ୍ତି ବା ନିଷ୍କର୍ଷ ବାହାରି ନାହିଁ। ତେବେ କିଏ ତାଙ୍କୁ ଅନୁମତି ଦେଲା ଏବଂ କାହା ନିଷ୍ପତ୍ତିରେ ସେମାନେ ଏଭଳି କାର୍ଯ୍ୟ କରୁଥିଲେ, କିଛି ସୂଚନା ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଇ ନେଇ କିଛି ସୂଚନା ମିଳିନାହିଁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନାହିଁ ଏବଂ ସେ କାହା ନିର୍ଦ୍ଦେଶ ନେଇ ଏଇଭଳି କାର୍ଯ୍ୟ କରୁଛନ୍ତି ଏବଂ ଯାହାଫଳରେ ସାଧାରଣ ଭକ୍ତମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହେଉଛନ୍ତି ଏବଂ ଯେହେତୁ ସକାଳ ଧୂପ ପରେ ଦର୍ଶନ ବ୍ୟବସ୍ଥା ମଧ୍ୟ ଏ ନେଇ ମଧ୍ୟ ବନ୍ଦ ହୋଇଥିଲା। ଏବେ ଯେହେତୁ ଯାହା ସୂଚନା ମିଳୁଛି, ଦର୍ଶନ ବ୍ୟବସ୍ଥା ସ୍ୱାଭାବିକ ରହିଛି ଏବଂ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଲକ୍ଷାଧିକ ଭକ୍ତ ଯେତେବେଳେ ସମାଗମ ହୋଇଥାଏ, ସେଇ ସମୟରେ ଆପଣ ପ୍ରୋଟୋକଲ ପାଇଁ ଭିଭିଆଇ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ କିପରି କଲେ, କାହା ପରାମର୍ଶ ନେଇ କଲେ, ଆପଣଙ୍କୁ କିଏ ଅନୁମତି କଲା, ଇଏ ଘଟଣା ନିହାତି ଭାବେ ତର୍ଜମା କରିବାର ଆବଶ୍ୟକତା ରହିଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯେହେତୁ ବର୍ତ୍ତମାନ ସୁଦ୍ଧା ତାଙ୍କ ପକ୍ଷରୁ ସୂଚନା ମିଳିନାହିଁ, ନୀତି ପକ୍ଷକୁ ମଧ୍ୟ କୌଣସି ସୂଚନା ମିଳିନାହିଁ ଏବଂ ନିହାତି ଭାବେ ଏ ନେଇ ମଧ୍ୟ ତଦନ୍ତ କରାଯିବାର ଆବଶ୍ୟକତା ରହିଛି ଏବଂ ସାଧାରଣରେ କୌଣସି ଭକ୍ତ କିପରି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଏ ଅବ୍ୟବସ୍ଥା ମଧ୍ୟ ସାଂଘାତିକ ପରିସ୍ଥିତି
ଶିବପ୍ରସାଦ, ଯାହା ସୂଚନା ରହୁଛି ଯେ ଦର୍ଶନ ମଧ୍ୟ କିଛି ସମୟ ଧରି ବନ୍ଦ ରହିଥିଲା। ଇଏ ଗଣ୍ଡଗୋଳ କଥା କଟାକଟି ମଧ୍ୟରେ ଦର୍ଶନ କିଛି ସମୟ ଧରି ବନ୍ଦ ରହିଥିଲା ବୋଲି ଯାହା ସୂଚନା ରହୁଛି। ଯେତେବେଳେ ସାଧାରଣ ଭକ୍ତ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହେଉଛନ୍ତି, ଅପରପକ୍ଷେ ଭିଭିଆଇପି ଭିଆଇପିଙ୍କର ଦର୍ଶନ ପାଇଁ ମନ୍ଦିର ଭିତରେ ମଧ୍ୟ ପ୍ରୋଟୋକଲ ବା ଅର୍ଥାତ୍ ତାଙ୍କର ଦର୍ଶନ ପାଇଁ ଗୋଟେ ବ୍ୟାରିକେଡ ବ୍ୟବସ୍ଥା କରାଯାଉଛି। ଏ ଘଟଣାକୁ ନେଇ ମଧ୍ୟ ଭକ୍ତଙ୍କ ମନରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି, ଯାହାଫଳରେ ହନ୍ତସନ୍ତ ହେଉଛନ୍ତି ଭକ୍ତ।
ନିଶ୍ଚିତ ଭାବେ ଇଏ ଉତ୍ତେଜନା ଦେଖାଦେଇଥିଲା। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପ୍ରୋଟୋକଲ ବା ଧାଡ଼ି ବ୍ୟବସ୍ଥା କରାଯାଉଥିଲା ଭିଭିଆଇପିଙ୍କ ପାଇଁ, ଭିଆଇପିଙ୍କ ପାଇଁ। ଏହାକୁ ନେଇ କଥା କଟାକଟି ହୋଇଥିଲା ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ ଏବଂ ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ଥିବା କମାଣ୍ଡରଙ୍କ ମଧ୍ୟରେ, ଯାହାଫଳରେ ସାଧାରଣ ଦର୍ଶନ କିଛି ସମୟ ଧରି ବନ୍ଦ ରହିଥିଲା। ବର୍ତ୍ତମାନ ଦର୍ଶନ ସ୍ୱାଭାବିକ ହୋଇଥିବା ନେଇ ଯାହା ସୂଚନା। ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ଆଲୋଚନା ପାଇଁ।